ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ବେହେରା, ଆପଣ ଦେଖୁଛନ୍ତି ଓଡ଼ିଶା blog YouTube channel. Friends, election ପାଖେଇ ଆସିଲାଣି, ଆପଣ ମଧ୍ୟ ଭୋଟ ଦେବେ, କିନ୍ତୁ ଆପଣ ଚିନ୍ତାରେ ଅଛନ୍ତି ଆମ ପାଖରେ କ'ଣ ପାଇଁ ଭୋଟର ଆଇଡି ପହଞ୍ଚି ନାହିଁ। କିନ୍ତୁ ଆପଣ ଟେନସନ୍ ନିଅନ୍ତୁ ନାହିଁ, ଆପଣଙ୍କ ପାଖରେ ଭୋଟର ଆଇଡି ପହଞ୍ଚି ପାରିବ। କିପରି? ମୋବାଇଲ ସାହାଯ୍ୟରେ। ତ ଦେଖିନିଅନ୍ତୁ ଏଇ ଭିଡ଼ିଓଟିକୁ, କିପରି ଆପଣଙ୍କ ମୋବାଇଲ ସାହାଯ୍ୟରେ ଆପଣଙ୍କ ଭୋଟର ଆଇଡି ଡାଉନଲୋଡ଼ କରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଭିଡ଼ିଓଟିକୁ ଦେଖିବା ଭିତରେ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଅନଲାଇନ୍ରେ ଡାଉନଲୋଡ଼ କରିବା ପାଇଁ ଆପଣ ଯେକୌଣସି ଏକ ବ୍ରାଉଜରକୁ ଯାଆନ୍ତୁ। ମୁଁ କ୍ରୋମ୍ ବ୍ରାଉଜରରେ ଯାଇଛି। ତ ଏଇଠି ଯାଇକି ସର୍ଚ୍ଚ କରିଦିଅନ୍ତୁ ଓଡ଼ିଶା ଭୋଟର ଲିଷ୍ଟ। ଓଡ଼ିଶା ଭୋଟର ଲିଷ୍ଟ ସର୍ଚ୍ଚ କଲା ପରେ ଆପଣ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିବେ। ଯେଉଁ ପ୍ରଥମ ଲିଙ୍କ ଆସୁଛି ଇକୋ, ସେଇଟା ଇକୋ ଓଡ଼ିଶା, ଏଇଟା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମନେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, ଦେଖିନିଅନ୍ତୁ। ଏଟାକୁ ଜୁମ୍ କରିଦେବେ। ଜୁମ୍ କରି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏମିତି ତଳକୁ ଟାଣିବେ, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ "Search your name in voter list"। ଦେଖିପାରୁଥିବେ, "Search your name in the voter list"। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ନେମ୍ ଦେଇଛି, ଡିଷ୍ଟ୍ରିକ୍ଟ ନେମ୍ ଦେଇଦିଅନ୍ତୁ। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟ ନେମ୍ ଦେଇଦିଅନ୍ତୁ। ଆମର ବାଲେଶ୍ୱର, ମୁଁ ବାଲେଶ୍ୱର ଦେଇଦେଉଛି। ତାପରେ ଏଇଠି ଆପଣଙ୍କର ବ୍ଲକ୍ ଦେଇଦିଅନ୍ତୁ। ଆପଣଙ୍କ ଯେଉଁ ବ୍ଲକ୍ର ଆପଣ ସେଇ ବ୍ଲକ୍ ଦେଇଦିଅନ୍ତୁ। ମୁଁ ଏଇଠି ଦେଇଦେଇଛି ଆମର ସୋର ବ୍ଲକ୍। ତ ଏଇଟା ଆପଣଙ୍କ ଇଲେକ୍ଟର୍ସ ଫାଷ୍ଟ ନେମ୍, ଆପଣଙ୍କର ପ୍ରଥମ ନାମ ଏଇଠି ଦେଇଦିଅନ୍ତୁ। ସନ୍ତୋଷ ବେହେରା ମୁଁ ଦେଇଦେଉଛି। ସନ୍ତୋଷ ବେହେରା। ତାପରେ ଏଇଠି ବେହେରାଟା ଆପଣ ଏଇଠି ଦେବେ। Title, last name, last name ଯେଉଁଟା ଆପଣଙ୍କର ଟାଇଟେଲ୍। ତାପରେ ଦେଖିପାରୁଥିବେ ଏଇଠି ରିଲେସନ୍ସ ଫାଷ୍ଟ ନେମ୍, ଆପଣଙ୍କ ରିଲେସନ୍ ଯିଏ ଅଛନ୍ତି, ଆପଣଙ୍କ ଫାଦର ନେମ୍ ଦେଇପାରିବେ। ଏଇଠି ଫାଦର ନେମ୍ ପ୍ରଥମ ଦେଇପାରିବେ ଏଇଠି। ମୁଁ ଏଠି ପ୍ରଥମ ନାଁ ଦେଇଦେଲି। ତାପରେ ଏଇଠି ଟାଇଟେଲଟି ଦେଇଦିଅନ୍ତୁ, ଲାଷ୍ଟ ନେମ୍ ଯେଉଁଟା ଆପଣଙ୍କ ଟାଇଟେଲଟି ଦେଇଦିଅନ୍ତୁ। ତାପରେ ଏଇଠି ସର୍ଚ୍ଚ ଲେଖା ହେଇଛି, ଦେଖିପାରୁଥିବେ ସର୍ଚ୍ଚ। ସର୍ଚ୍ଚ ଉପରେ କ୍ଲିକ୍। ତ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମନେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, ଦେଖିପାରୁଥିବେ। ମୋର ଏଇଠି ଆସିଯାଇଛି, ଲେଖିଦେଇଛି, ଦେଖିନିଅନ୍ତୁ। 41 ନମ୍ବରରେ ପ୍ରଥମେ ଲେଖିଦେଇ ଦେଖିନିଅନ୍ତୁ, ଜଗନ୍ନାଥପୁର। ତ ସନ୍ତୋଷ ବେହେରା ଯେଉଁଟା ଇଲେକ୍ଟର୍ସ ନେମ୍, ମୋ ନାଁ ଯେଉଁଟା ସନ୍ତୋଷ ବେହେରା, ଏଠି ଫାଦର ନେମ୍ ଲେଖିଦେଇଛି। ତ ଏଠି ଦେଖିପାରୁଥିବେ ଏଜ୍ 22। ତାପରେ ଦେଖିନିଅନ୍ତୁ, ମୋର ଏଇଠି ଭୋଟର ଆଇଡି ନମ୍ବର ମଧ୍ୟ ଦେଇଦେଇଛି, ଦେଖିପାରୁଥିବେ ଭୋଟର ଆଇଡି ନମ୍ବର, ଦେଖିପାରୁଥିବେ ଏଇଠି ଭୋଟର ଆଇଡି ନମ୍ବରଟି। ତ ଜଗନ୍ନାଥପୁର ନୋଡାଲ ସ୍କୁଲ ଆମର ପୋଲିଂ ହୋଇଥାଏ। ତ ଏମିତି ଭାବରେ ଆପଣଙ୍କର ଭୋଟର ଆଇଡି ଚେକ୍ କରିପାରିବେ ଅନଲାଇନରେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ, ଆପଣ ଆମେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।